Good morning, friends, welcome to my vlog Pranakiti Purni. So ମୁଁ ଆଜି ଏଠି ସକାଳ ବ୍ରେକଫାଷ୍ଟ ସାରିକି ଆସିଯାଇଛି ମୋ ଝିଅର ଲଞ୍ଚ ବସାଇବା ପାଇଁ। ମୋ ଝିଅର ଲଞ୍ଚ ବସାଇ ସାରିଲା ପରେ ମୁଁ ଭାବିବି ମୋ କଥା। ତ ଏଠି ବସାଇ ଦେଇକି ଆସିଲି ଫ୍ରିଜ୍ ଦେଖିବାକୁ। ତ ଫ୍ରିଜ୍ରେ ଦେଖିଲି ତ ମୋତେ କ'ଣ ମିଳିଲା ନା ଗୁଆଁର ମିଳିଗଲା ଆଜି। ତ ବାସ୍, ଗୁଆଁରକୁ ଯେତେବେଳେ ମୁଁ ଟିକେ କାଟିବାକୁ ଯାଉଥିଲି ଆପଣମାନଙ୍କୁ ଦେଖେଇକି, ତ ମୋତେ ଏଠି ବାହାରର କଲିଂ ବେଲ୍ ଶୁଭିଲା। ଆଉ ବାହାରର କଲିଂ ବେଲ୍ ଦେଖେ ତ ସିଏ ହେଉଛି ମାଛବାଲା।
हाय हाय, इतना सुकून।
ବାସ୍, ମାଛବାଲାକୁ ଦେଖିକି ତ ମୋ ମନ ଏତେ ଖୁସି, ତ ମୁଁ ବାସ୍ ମୋ ମୁହଁରୁ ଆପଣ ଖୁସି ଦେଖିପାରୁଥିବେ। ନାଇଁ, ଆପଣମାନଙ୍କୁ ନାଚିବା ଦରକାର ନାହିଁ। ତ ଆପଣ ମୋତେ ଟ୍ୟାଗ୍ କରିକି ଇନଷ୍ଟାଗ୍ରାମରେ ନାଚିବା ଭିଡ଼ିଓ ଛାଡ଼ିଦେଲେ ମୁଁ ନିହାତି ଦେଖିଦେବି, କିଛି କଥା ନାହିଁ। ତ ମୁଁ ଏଠି ଆସିଲି ମୋ ଗୁଆଁର କାଟିବାକୁ। ତ ସେଇ ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆକ୍ଚୁଆଲିରେ ମୋତେ ଗୁଆଁର କେବେ ବି ପସନ୍ଦ ନଥିଲା ଯେତେବେଳେ ମୁଁ ଘରେ ଥିଲି, ମାନେ ଓଡ଼ିଶାରେ ଥିଲି। ଆଉ ଏଠିକି ଆସିଲା ପରେ ତ ଯେଉଁ ଜିନିଷ ପସନ୍ଦ ନଥିଲା, ସେ ଜିନିଷ ବି ପସନ୍ଦ ଆସିବାକୁ ଲାଗିଲାଣି, because ମୁଁ ଏସବୁ ଖାଇବା କେବେ ପାଉନି ନା। ତ ଯେତେବେଳେ ମୁଁ ନିଜେ ଦେଖୁଛି କାହାକୁ ଏସବୁ ଖାଇବାର କି କେଉଁ ଭିଡ଼ିଓରେ ଦେଖୁଛି, ତ ମୋତେ ଭାରି ଖାଇବାକୁ ଇଚ୍ଛା। ତ ସେଥିପାଇଁ ମୁଁ ବୋଉକୁ ପଚାରି ପଚାରି ସବୁ ଜିନିଷ ବନେଇଦିଏ। ତ ମୁଁ ମସଲା ବସେଇକି, ମସଲା ବାଟିକି ଏଠି ମୋ ଡେକଚିରେ ଢାଳି ଦେଇଛି। ଆଉ ଯେତେବେଳେ ଫୁଟିଗଲା, ତା ଭିତରେ ସେ ଆଳୁ ଟିକେ ଆଉ ଗୁଆଁର ପକାଇ ଦେଇଛି। ହଳଦୀ ଲୁଣ ବି ଅଲରେଡ଼ି ପକାଇ ସାରିଛି, କାହିଁକିନା ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, କାହିଁକିନା ଗୋଟେ ହାତରେ ରେକର୍ଡ଼ କରୁଥିଲି ଆଉ ଗୋଟେ ହାତରେ ରାନ୍ଧୁଥିଲି। ତ ବାସ୍, ଆଉ ଏଠି ମୋ ଗୁଆଁର ସିଝିକି ରେଡ଼ି ହେଇଯାଇଛି, ତା ପାଣି ମରିଯାଇଛି। ତ ଏଠି ମୁଁ କଡ଼େଇ ବସେଇକି ଟିକେ ସୋରିଷ ଆଉ ଲଙ୍କା ଫୁଟା ଦେଇଦେଲି। ତାପରେ ମୁଁ ପିଆଜକୁ ଢାଳିଦେଲି। ମୋତେ ଭଲସେ ଆକ୍ଚୁଆଲି ଆସେନି ବି, ମୁଁ ବୋଉକୁ ହିଁ ପଚାରିଲି ଫାର୍ଷ୍ଟ କେମିତି ତିଆରି କରାଯାଏ, ତାପରେ ଯାଇକି ହିଁ ମୁଁ ବନଉଛି ଏଠି। ଆଉ ବାସ୍, ବନଉ ବନଉ ଠିକ୍ଠାକ୍ ତ ଲାଗିଲା ମୋତେ। ଖାଇଲା ବେଳକୁ ମୋ ବୋଉର ବହୁତ ମନେ ପଡ଼ୁଥିଲା। ତ ମୁଁ ମୋ ଗୁଆଁରକୁ ପକାଇଦେଲି। ଭାବୁଥିବେ ନିହାତି ଅଧିକ ଅଏଲ୍ ହେଇଛି। ତ ମୋତେ ଟିକେ ବେଶୀ ଅଏଲ୍ ହେଲେ ହିଁ ଭଲ ଲାଗେ। କିଛି କିଛି ଭଜା ଟାଇପ୍ର କିଛି ଜିନିଷରେ ମୋତେ ଅଏଲ୍ ହେଲେ ହିଁ ଟିକେ ଅଧିକ ଭଲ ଲାଗେ। ତ ଏଠି ମୋ ଭଜା ବନିକି ରେଡ଼ି। ତ ଏବେ time to eat and taste the food. ତ ଚାଲ, ଆଜି ଆମ ଘରେ ପଖାଳ ବି ଥିଲା। ତ ମୁଁ କାଲିର ଭାତ ଥିଲା, ମୁଁ ତାକୁ ପାଣି ଆଉ ଲେମ୍ବୁ ପକେଇକି ରଖିଦେଇଥିଲି। ତ ସିଏ ମୋ ପଖାଳ ଭାତ ଆଉ ଗୁଆଁର ଭଜା। ଆଉ ଏଇଟା ମୋ ଶ୍ୱଶୁର ଆଣିଥିଲେ ମାଂସ କଷା ବାହାରୁ। ତ ବାସ୍, ମୁଁ ଏବେ ଖାଉଛି। आ हा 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 हा, मैं क्या ही बताऊँ और उसके बारे।
तू समझा? हाँ। नहीं, तू समझा नहीं।
नहीं यार, दर्द समझ सकते हैं। जो उड़िया लोग बाहर रहते हैं, उनको उड़िया खाना नहीं मिलता मेरे जैसा, तो वही लोग मेरे दर्द समझ सकते हैं। तो समझ जाओ। Till then, take care, bye bye.